Hello, good morning. ଚନ୍ଦ୍ରଗୁପ୍ତ ମୋର୍ଯ୍ୟ, ଅଖଣ୍ଡ ଭାରତର ବିନ୍ଧାଣୀ, ବିମ୍ବିସାର, ଅଶୋକ, ଏମାନଙ୍କ ନାଁ ଆମେ ସମସ୍ତେ ଜାଣିଛେ। ପୂର୍ବରେ ମିଆଁମାର ଠାରୁ ପଶ୍ଚିମରେ ଆଫଗାନ ପର୍ଯ୍ୟନ୍ତ ଯାହାର ସାମ୍ରାଜ୍ୟ ଥିଲା, ଅଖଣ୍ଡ ଭାରତର ନିର୍ମାତା ସିଏ ଥିଲେ। କେବେ ଆମେ ଜାଣିନେ ବା ଶୁଣି ନାହାନ୍ତି ଚନ୍ଦ୍ରଗୁପ୍ତ ମୋର୍ଯ୍ୟ। କିନ୍ତୁ ମହାରାଣା ପ୍ରତାପ, ଛତ୍ରପତି ଶିବାଜୀ, ପୃଥ୍ୱୀରାଜ ଚୌହାନ ଏମାନଙ୍କ ବାବଦରେ ଆମେ ଯେତିକି ଜାଣିଛେ, ଚନ୍ଦ୍ରଗୁପ୍ତ ମୋର୍ଯ୍ୟ ବାବଦରେ ସେତିକି ଜାଣିନେ। ସେମାନେ ତାଙ୍କୁ ପ୍ରାଧାନ୍ୟ ସେତିକି ଦିଆଯାଇନି, ଇତିହାସକାରମାନେ ଇତିହାସ ପୃଷ୍ଠାରେ ସେତିକି ପ୍ରାଧାନ୍ୟ ଦିଆଯାଇନି। କାହିଁକି ନା ସେ କେବଳ ଥିଲେ ଗୋଟେ ଛୋଟ ଜାତିର, ରାଜସ୍ଥାନ ରାଜାମାନଙ୍କର ଦେଶ ରାଜସ୍ଥାନ। କିନ୍ତୁ ମୋର୍ଯ୍ୟ ବିହାର, ପାଟଳିପୁତ୍ର ସମ୍ରାଟମାନଙ୍କର ଦେଶ, ସେତିକି ପ୍ରାଧାନ୍ୟ ତାଙ୍କୁ ଦିଆଯାଇ ନାହିଁ। ମୋର୍ଯ୍ୟ ବଂଶର ରାଜଧାନୀ ଥିଲା ପାଟଳିପୁତ୍ର। ଏଇସବୁ ବାବଦରେ ବିଦେଶୀମାନେ ବହୁତ ଭଲ ଭାବରେ ଅବଗତି ଏବଂ ସେଇ ଅବଗତିକି ଜାଣିକି ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ଯେତେବେଳେ ଇଂରେଜ ଭାରତକୁ ଶାସନ କଲା, ପଠାନ ଗୋର୍ଖାକୁ ସେମାନେ ରଖିଲେ ମରାଠାମାନଙ୍କ ସାଙ୍ଗରେ ଲଢ଼ିବା ପାଇଁ। ମାହାର ଜାତି ଛୋଟ ଲୋକଙ୍କୁ ଆଗକୁ ରଖିଲେ। ଗୋଟିଏ ଦିନରେ ସେମାନେ ଭୀମାପୁର ଗାଁରେ 500 ମାହାର ଜାତିର ଲୋକ 2500କୁ ହରାଇ ଦେଇଥିଲେ। ସେମାନଙ୍କର ଜୋଶ ଥିଲା ଅଲଗା। ସେମାନେ ଏତେ ଅତ୍ୟାଚାରିତ ହେଇଥିଲେ, ଉଚ୍ଚ ଜାତି ଲୋକଙ୍କ ଦ୍ୱାରା ଏତେ ପୀଡ଼ିତ ହେଇଥିଲେ, ତେଣୁକରି ଇଂରେଜମାନେ ଛୋଟ ଜାତିର ଲୋକଙ୍କୁ ଆଗରେ ରଖିକି ସେଇମାନଙ୍କ ସାଙ୍ଗରେ ଲଢ଼ଉଥିଲେ। ତାଙ୍କର ଅତ୍ୟାଚାରିତ ଯେଉଁ ହେଇଥିଲେ, ସେଇମାନଙ୍କର ଆକ୍ରୋଶଟା ସେମାନେ ଉତାରି ଦେଉଥିଲେ ସେଇ ସମୟରେ। ତେଣୁକରି ସେମାନେ ଯୁଦ୍ଧକୁ ଭୟ କରୁନଥିଲେ। ସେମାନଙ୍କ ଆଗରେ ଗୁଳି ଆସୁ କି ତଲୱାର ଆସୁ, ସେମାନେ ସେସବୁ କିଛି ଦେଖୁନଥିଲା। ଶିକ୍ଷା, ୟୁନିଟି, ପଇସା। ଚନ୍ଦ୍ରଗୁପ୍ତ ମୋର୍ଯ୍ୟ କ'ଣ ନଥିଲା ତାଙ୍କ ପାଖରେ? ଶିକ୍ଷା ଥିଲା, ପଇସା ଥିଲା, ସଂଘ ଥିଲା, ବହୁତ ବଡ଼ ରାଜ୍ୟ ଥିଲା। କିନ୍ତୁ ସେ ଥିଲେ କ'ଣ ନା ଗୋଟେ ଛୋଟ ଜାତିର ଲୋକ। ସମ୍ମାନ ସେ ଯେତିକି ଗୋଟେ ରାଜାକୁ ସମ୍ମାନ ଦିଆଯିବା କଥା, ସେତିକି ସମ୍ମାନ ତାଙ୍କୁ ଦିଆଯାଇନଥିଲା। ତାଙ୍କୁ ତଳକୁ ସେଠୁ ଓହ୍ଲେଇ ଦେଇଥିଲା ରାଜ ସମ୍ମାନରୁ। ଅଖଣ୍ଡ ଭାରତର ନିର୍ମାଣ କରିବାର ପ୍ରଥମ ବ୍ୟକ୍ତି ଥିଲେ ଚନ୍ଦ୍ରଗୁପ୍ତ ମୋର୍ଯ୍ୟ। ଅଖଣ୍ଡ ଭାରତର ପ୍ରଥମ ବିନ୍ଧାଣୀ ସେ ଥିଲେ। ଅଶୋକ ସେଇ ରାଜ୍ୟର ଦାୟଦ, ସେଇ ରାଜ୍ୟର ରାଜା ଥିଲେ ଅଶୋକ, ଯିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି ଥିଲେ, ବିମ୍ବିସାରଙ୍କର ପୁତ୍ର ଥିଲେ। ବିମ୍ବିସାରଙ୍କ ପରେ ଅଶୋକ ଆସିଲେ, ସିଏ ସେଇ ରାଜ୍ୟକୁ ସମ୍ଭାଳିଥିଲେ, ଉତ୍ତରାଧିକାରୀ ଶିକାର ସୂତ୍ରରେ ପାଇଥିଲେ। କିନ୍ତୁ ଅଖଣ୍ଡ ଭାରତକୁ ଜୟ କରିଥିଲେ ଚନ୍ଦ୍ରଗୁପ୍ତ ମୋର୍ଯ୍ୟ। ଅଶୋକ ବି ବହୁତ ରାଜ୍ୟ ବିସ୍ତାର କରିଥିଲେ। ଚନ୍ଦ୍ରଗୁପ୍ତ ମୋର୍ଯ୍ୟ ଯଦି ସେ ସମୟରେ ଥାନ୍ତେ, ଏ ଯେଉଁ ବାବର, ଆକବର, ମହମ୍ମଦ ଘୋରୀ, ଇବ୍ରାହିମ ଲୋଦି, ନାଦିର ଶାହା ଏମାନଙ୍କୁ ସେ ପକେଟରେ ପୂରେଇକି ବୁଲୁଥାନ୍ତେ ଚନ୍ଦ୍ରଗୁପ୍ତ ମୋର୍ଯ୍ୟ ଯଦି ଥାନ୍ତେ ସେ ସମୟରେ। ଯେମିତି ଆମେ ଶୁଣୁଛେ ରାଣା ପ୍ରତାପର ବଂଶଧର, ପୃଥ୍ୱୀରାଜ ଚୌହାନର ବଂଶଧର, କେହି କେବେ ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି କି ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ବଂଶଧର? କେହି ଶୁଣି ନାହାନ୍ତି। କେବଳ ସେମାନେ କ'ଣ ଥିଲେ ନା ଗୋଟାଏ ଛୋଟ ଜାତିର। ମହାରାଣା ପ୍ରତାପ, ଛତ୍ରପତି ଶିବାଜୀ, ଚୌହାନ ବଂଶ, ପୃଥ୍ୱୀରାଜ ଚୌହାନ, ନୋ ଡାଉଟ୍ ସେମାନେ ବହୁତ ବଡ଼ ଯୋଦ୍ଧା ଥିଲେ, ବହୁତ ବଡ଼ ଯୋଦ୍ଧା ଥିଲେ। ଇତିହାସରେ ସେମାନଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଛି। ବହୁତ ବଡ଼ ଯୋଦ୍ଧା ଥିଲେ। କିନ୍ତୁ ଫିର୍ ଭି ସେଇ ଅନୁପାତରେ ଚନ୍ଦ୍ରଗୁପ୍ତ ମୋର୍ଯ୍ୟ, ବିମ୍ବିସାର, ଅଶୋକ ସେଇ ସମ୍ମାନର ଅଧିକାରୀ ହେଇପାରିନଥିଲେ। କେବଳ ଅଶୋକ ଟିକେ ହେଇଥିଲେ। କ'ଣ ପାଇଁ ନା ତାଙ୍କର ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ନୀତି ଯୋଗୁଁ ହେଇଥିଲେ। ଚୌହାନ ବଂଶର ରାଜା, ରାଜପୁତର ଯେଉଁ ରାଜା ଥିଲେ, ନୋ ଡାଉଟ୍ ସେମାନେ ବହୁତ ବାହାଦୁର ଥିଲେ, ଏମାନେ ବି ବାହାଦୁର ଥିଲେ, କିନ୍ତୁ ସେମାନଙ୍କ ସାଙ୍ଗରେ ଏମାନେ ତୁଳନା ହେଇପାରିଲେ ନାହିଁ। ଅଖଣ୍ଡ ଭାରତକୁ ହାତ ମୁଠାରେ ରଖି ମଧ୍ୟ ଟିକେ ବି ଏଥିରେ ମିଛ ନାହିଁ। ତାଙ୍କର ନାମ ଅନୁସାରେ ସେ ହେବା କଥା। ଏଇଟା ହେଉଛି ବାସ୍ତବ ଜିନିଷ। ଗୋଟେ ଛୋଟ ଜାତିର ଲୋକ ରାଜା ଆସନରେ ବସିଲେ ବି, ପୁରା ମୁଠି ପୁରା ସାମ୍ରାଜ୍ୟକୁ ନିଜ ହାତରେ ରଖିଲେ ବି ସେ ଯେତିକି ସମ୍ମାନ ପାଇବା କଥା ସେତିକି ପାଇପାରି ନାହିଁ। ଏଇ ଇତିହାସଟାକୁ ଆମେ ଭୁଲି ଯାଉଛେ। ଏଇ ଯେତେବେଳେ ଆମର ନିଜର ଇତିହାସ ଆମକୁ ଆମେ ଜାଣିପାରୁନେ, ମନେ ରଖିପାରୁନେ, ବିଦେଶୀମାନେ କିନ୍ତୁ ଏଇଟାକୁ ରିସର୍ଚ୍ଚ କରି ଭଲ ଭାବରେ ଆମ ଉପରେ କେମିତି ପ୍ରତିଶୋଧ ନେଇ ହେବ ସେଇ ଖେଳଟାକୁ ଖେଳି ଚାଲିଛନ୍ତି। ସେମାନେ ମଧ୍ୟ, ଆମର ରାଜନେତା ମାନେ ମଧ୍ୟ। ଜୟ ହିନ୍ଦ।